ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
କଣରେ? କିଏ ଶ୍ରେଣୀରେ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
କ'ଣ ହେଇଛି? ସାର୍ଟିଫିକେଟ୍ କାହିଁକି ନେଇ ପଳେଇବ?
କାରଣ ଏଠି ସାର୍ ସୁରେଶ ସାର୍ ନାହାନ୍ତି, ଭଲ ପାଠ ପଢ଼ା ହଉନି, ତ ଆମେ ସାର୍ଟିଫିକେଟ୍ କାଢ଼ିବୁ।
ଏଇଟା ଆଗରୁ ହଉଥିଲା ନା ଏବେ ହଉଛି?
ଏବେ।
ଆଗରୁ ଠିକ୍ ପାଠ ପଢ଼ା ଚାଲିଥିଲା?
ହଁ ସାର୍।
ଏବେ କ'ଣ କେବେଠୁ ଏ ଅସୁବିଧା ହେଇଛି?
ମାସେ 2 ମାସ ହବ ଏ ଅସୁବିଧା ଅଛି।
ନା କ'ଣ କହିଲେ?
କୁମାରୀ କୃଷ୍ଣା ମହାନ୍ତି।
କିଏ ସ୍କୁଲର ପାଠ ପଢୁଛ, କୋଉ ଶ୍ରେଣୀରେ ପଢୁଛ?
ସପ୍ତମ ଶ୍ରେଣୀ, ବ୍ରଜେଶ୍ୱରୀ ସରକାରୀ ଉପ୍ରା ବିଦ୍ୟାଳୟ, ମାଳିପାଳ ଶ୍ରେଣୀ, ମାଳିପାଳ ସ୍କୁଲରେ ପାଠ ପଢୁଛି।
ହଁ, କ'ଣ ହେଇଛି ସମସ୍ୟା? କାହିଁକି ସ୍କୁଲରୁ ଏଠି ପଳେଇବ?
ଏଇ ଗତ 2 ମାସେ 2 ମାସ କାଳ ସୁଜୟ ସାର୍ଙ୍କୁ ରାତାରାତି ବାହାର କରାଯାଇଛି, ସେଥିପାଇଁ ଆମେ ପାଠ ପଢ଼ି ପାରୁନୁ ଇଂଲିଶ।
ସୁଜୟ ସାର୍ କ'ଣ ପଢ଼ଉଥିଲେ?
ଇଂଲିଶ।
ହଁ, ସିଏ ଯିବା ପରେ କିଏ ପଢ଼ଉଛି ବର୍ତ୍ତମାନ?
ଏଇ ନୂଆ ସାର୍ ଆସିଛନ୍ତି, ସେଇ ପଢୁଛନ୍ତି।
ସିଏ ତ ପଢ଼ଉଛନ୍ତି, ଅସୁବିଧା କ'ଣ ହେଉଛି?
ପଢୁଛନ୍ତି, କିନ୍ତୁ ଆମେ ବୁଝିପାରୁନୁ।
ସେ କଥା ହେଡ଼ମାଷ୍ଟରକୁ କହିଛ କି?
ନା ସାର୍।
ସେ ନାଁ କ'ଣ କହିଲୁ?
ନରେଶ ଦତ୍ତ, ନରେଶ କୁମାର ଦତ୍ତ।
କିଏ ଶ୍ରେଣୀରେ ପାଠ ପଢୁଛ?
5 କ୍ଲାସ୍।
କ'ଣ ହେଇଛି, କ'ଣ କାହିଁକି ସାର୍ଟିଫିକେଟ୍ ନେଇ ପଳେଇବ?
ସାର୍, ରାଜନୀତି ଚାଲିଛି ସାର୍।
କ'ଣ?
ସାର୍ ଭଲ ପାଠ ପଢ଼ୁଥିଲେ ସାର୍। ସାର୍ ଭଲ ପାଠ ପଢ଼ୁଥିଲେ, ସାର୍ ରହିନେ, ସାର୍ ଆମର ରହିନେ।
ଟିକେ ମା, ନାଁ କ'ଣ କହିଲେ?
ନମିତା ଘୋଷ।
ଆଉ କ'ଣ ସମସ୍ୟା ହେଇଛି ଆଜି, କାହିଁକି ସ୍କୁଲ ପରିସରରେ ଆସିଛନ୍ତି, ଟିସି ନେବାକୁ ଆସିଛନ୍ତି?
ସମସ୍ୟା ମାନେ ଶିକ୍ଷକ କ'ଣ, ଶିକ୍ଷକ ମାନେ କ୍ଲାସ୍ କରିବା ସମୟରେ ଗୋଟେ ପିଲାକୁ କ'ଣ କହିଥିଲେ ଯେ ଟିକଟକ୍ କ'ଣ କରୁଥିଲେ, ସେ ପିଲା ତାକୁ କ'ଣ କହିଥିଲେ କି ଏମିତି ଟିକଟକ୍ କରନି, ଆଉ ଏମିତି କ'ଣ କିଛି କହିଥିଲେ। ସେଇ ପ୍ରୋବ୍ଲେମରୁ ମାନେ ଏଠି ରାଜନୀତି ହେଇକି ଛୁଆମାନଙ୍କୁ ଆଜି ମାସେ ହେଲାନି ପଢ଼ାପଢ଼ି ହେଉନାହିଁ ଠିକ୍ସେ। ଆଉ ଛୁଆମାନେ ଇଂଲିଶ ପରୀକ୍ଷା ହେଇପାରୁନି, ଛୁଆମାନେ ପଢ଼ି ପାରୁନାହାନ୍ତି ଠିକ୍ସେ। ଯାଇକି ଘର କମ୍ପ୍ଲେନ୍ କରୁଛନ୍ତି, ମମି ସେଠି ପଢ଼ା ହେଉନି ଠିକ୍ସେ, ଆଉ ସୁଜୟ ସାର୍ ନାହାନ୍ତି, ଇଂଲିଶ କ୍ଲାସ୍ ହେଉନାହିଁ ଟୋଟାଲ୍, ଇଂଲିଶ ପରୀକ୍ଷା ବି ହେଇନାହିଁ। ତ ଏମିତି ରାଜନୀତି ହେଲା ବେଳକୁ ଆମ ଛୁଆମାନଙ୍କ ପଢ଼ାରେ ଅସୁବିଧା ହେଲା ବେଳକୁ ଆମ ଛୁଆମାନଙ୍କୁ ଟିସି ନେବା ପାଇଁ ଆସିଛୁ ଆଉ।
ଆଜି ଟିସି ନେଇଯିବେ?
ଆଜ୍ଞା।
ଏଠୁ ନେଇଯିବେ, ପୁଣି ଯୋଉଠି ଆଡ଼ମିସନ୍ କରିବେ ମା ସେଇଭଳିଆ ଅବସ୍ଥା ହେବ, କ'ଣ କରିବେ ସେଠି?
ସାର୍, ସେଇଟା ଆମ ଛୁଆ ସେଇଟା ହବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। ଏଇଠି ହବ ବୋଲି ଆମେ ଜାଣିଥିଲୁ କି ଏଠି କିଛି ପ୍ରୋବ୍ଲେମ୍ ହବ ବୋଲି ଆମେ ତ ଜାଣିନଥିଲୁ ନା। ଏଠି ଭଲ ପଢ଼ା ହେଉଥିଲା, ଛୁଆ ବି ଆମର ଏଠି 6 ବର୍ଷ 7 ବର୍ଷ ହେଲାଣି ପଢ଼ୁଥିଲେ, ଭଲ ପଢ଼ାପଢ଼ି ଚାଲିଥିଲା। ଆଜି ପ୍ରୋବ୍ଲେମ୍ ହେଇଛି ବୋଲି ନେଇଯାଉଛେ ଯେ ଆଉ ଅନ୍ୟ ସ୍କୁଲରେ ବି ସେମିତି ପ୍ରୋବ୍ଲେମ୍ ହେବ ତାର କିଛି ମାନେ ନାହିଁ।
ଏ ବିଷୟରେ ଆପଣ କେତେବେଳେ ଆଲୋଚନା କରିଛନ୍ତି କି ବିଭାଗୀୟ ଅଧିକାରୀଙ୍କୁ, ଯାଆନ୍ତୁ ବିଓ କିମ୍ବା ଡିଓ, ଉପର ଲେବୁଲର କାହା ସହିତ ଆଲୋଚନା କରିଛନ୍ତି କି?
ହଁ, ବିଓଙ୍କ ସହିତ ଆଲୋଚନା ହେଇଥିଲା। ତାପରେ ଆଲୋଚନା ପରେ ସାର୍ କହିଥିଲେ, ବିଓ ବି ଆସିଥିଲେ ଯେ ଏହାର ଗୋଟେ ସମାଧାନର ରାସ୍ତା ବାହାର କରାଯିବ। ସମାଧାନର ରାସ୍ତା ଯଦି ଠିକ୍ ଠାକ୍ ହେଇଗଲା, ଆମ ଛୁଆମାନେ ବି ଏଠି ପଢ଼ିଥାନ୍ତେ। ଆମେ ଚାହୁଁଥିଲୁ କି ସୁଜୟ ସାର୍ ବି ଆସନ୍ତୁ, ସେ ପିଲା ବି ପଢ଼ୁ, ଏଇଟା ଆମେ ଚାହୁଁଥିଲୁ। ବର୍ତ୍ତମାନ ସେମିତି ପରିସ୍ଥିତି ନୁହଁ, ସେ ଛୁଆ ଏଠି।
ନା ଟିକେ କୁହନ୍ତୁ।
ସୁଜାତା ଦାସ।
ହଁ, କ'ଣ ସମସ୍ୟା ହେଇଛି କହିଲେ, କାହିଁକି ଆସିଛନ୍ତି?
ପିଲାର ପାଠ ପଢ଼ିବାର ଅସୁବିଧା ହେଉଛି, ମାସେ ହେଲାଣି ଠିକ୍ ଭାବରେ କ୍ଲାସ୍ ବି ହେଉନି, ତ ସେଥିପାଇଁ ଆମେ ଏଠି।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି ଛୁଆମାନେ ପାଠ ପଢ଼ା ହେଉନି ବୋଲି?
ବିଓଙ୍କୁ ଅଭିଯୋଗ କରିଛେ, ତ ବିଓ ବି ଆସିଥିଲେ। ଏ କଥାର ସମାଧାନ କରିବା ପାଇଁ ଆମେ କହିଥିଲେ, ବିଓ କିଛି ସମାଧାନ ବି କରିପାରିଲେନି, ତ ସେଥିପାଇଁ ଆମ ଛୁଆ ଟିସି ନେଇ ଆମେ ଅନ୍ୟ ସ୍କୁଲରେ ପାଠ।
ହଁ, କ'ଣ ହେଇଛି ସମସ୍ୟା କହିଲେ?
ସମସ୍ୟା ହେଇଛି ଯେଉଁ ଆମର ସ୍କୁଲରେ ବର୍ତ୍ତମାନ ପାଠପଢ଼ା ଚାଲୁନାହିଁ ଭଲ ଭାବେ। ପିଲାମାନଙ୍କର ଆଜି ମାସେ ହେଲାଣି ପୁରା ଟୋଟାଲ୍ ପାଠପଢ଼ା ହେଉନାହିଁ। ଯେଉଁ ସାର୍ ଗୋଟିଏ ଶିକ୍ଷକ ଥିଲେ ସୁଜୟ କୁମାର ପାତ୍ର, ତାଙ୍କୁ ଏଠୁ ରାତାରାତି ବଦଳ କରାଦିଆଗଲା ଅଲଗା ସ୍କୁଲକୁ। ସେଇଟା ବି ଆମେ PTA ମାନେ ଜାଣିପାରିଲୁ ନାହିଁ କୌଣସି ପ୍ରକାରେ। ସେଇଟା ରାଜନୀତି ସ୍ତରରେ ତାଙ୍କୁ ବାହାର କରାଯାଇଛି, ଏଠି ଆମେ ଜାଣିପାରୁଛୁ। ଏଇ କଥାଟାକୁ ନେଇକି ଆମେ ଧାରଣାରେ ବସିଥିଲୁ ମଧ୍ୟ ଯେ ସାର୍ ଆମକୁ ସୁଜୟ ସାର୍ ଦରକାର ବୋଲି। ତେଣୁ ସେମାନେ କହିଲେ ଯେ ଆମେ ସୁଜୟ ସାର୍ଙ୍କୁ ଫେରିପାରିବୁନୁ, ତେଣୁକରି ଆମେ ଅନ୍ୟ ସାର୍ଙ୍କୁ ଆମେ ଦେଇପାରିବୁ। ଠିକ୍ ଅଛି, ଅନ୍ୟ ସାର୍ ବି ଆସିଛନ୍ତି, ପାଠପଢ଼ା ତ ହେଉଛି, ସେମିତି କିଛି ନାହିଁ, ହେଉଛି। କିନ୍ତୁ ଇଂଲିଶ ବର୍ତ୍ତମାନ ଆଜି 10 12 ଦିନ ହେଲା, ମାସେ ହେଲାନି, ଟୋଟାଲ୍ ମାସେ ହେଲାନି ଇଂଲିଶ କ୍ଲାସ୍ ହେଉନାହିଁ ଏଠି। ତେଣୁ ଆଉ ଆମ ଗାଁରେ ଗୋଟେ କୋଚିଂ ସେଣ୍ଟର ବି ଚାଲିଛି ବର୍ତ୍ତମାନ। ଆଜି ଏଇ ଯେଉଁ ସ୍କୁଲ ପରିସରରେ, ସ୍କୁଲ ଇଏରେ ଆମର କୋଚିଂ ସେଣ୍ଟର ବି ଚାଲିଛି।
କିଏ କରୁଛନ୍ତି ସେ?
ଆମର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର ଭାଇ କରୁଛନ୍ତି, ଏଠି କୋଚିଂ ସେଣ୍ଟର କରୁଥିଲେ, ସେ ତ ଏଠି କରୁଛନ୍ତି। ତାପରେ ଆଜି 15 ଦିନ ହେଲା କି 10 ଦିନ ହେଲାନି ଏଇ ଯେଉଁ ପରିସ୍ଥିତି ହେଇଛି, ସେଥିପାଇଁ କୋଚିଂ ସେଣ୍ଟରଟା ବନ୍ଦ କରିଛନ୍ତି।
ଆପଣଙ୍କ ଦାବି କ'ଣ ରହୁଛି? ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ସାର୍, ଆମକୁ ଟିସିଟା ଦରକାର ଆମର। ଆମ ଟିସି ନେଇ ଆମ ପିଲାର ଆମ ଭବିଷ୍ୟତ ଚାହିଁବୁ, କାହିଁକିନା ଏଠି ଯେଉଁ ସ୍କୁଲର ପାଠପଢ଼ାଟା ଯେମିତି ହେଉଛି, ଆମ ପିଲା ଏବେଠୁ ଯଦି ରାଜନୀତିର ପଶିଯିବେ, ତାହେଲେ ଆଗକୁ ସାର୍ କ'ଣ ହେବ? ତାହେଲେ ଆଗକୁ ଆହୁରି ସେମାନେ ତ ଏମଏଲଏ ଫେମେଲେ ହେଇକି ବାହାରିବେ, ମୋତେ ଲାଗୁଛି ଏଇଭଳିଆ। ତେଣୁ ଆମେ ରାଜନୀତି ପଶିବା ପାଇଁ ଚାହୁଁନୁ ପିଲାଙ୍କୁ, ଆମେ ଭଲ ସ୍କୁଲକୁ ନେଇକି ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଛୁ।
ନା କ'ଣ କୁହନ୍ତୁ?
ମୋ ନାଁ ଆଜ୍ଞା ବ୍ରଜମୋହନ ଦାସ।
କ'ଣ ସମସ୍ୟା ବିଷୟରେ କହିବେ? ସମସ୍ୟା କ'ଣ କୁହନ୍ତୁ?
ସମସ୍ୟା ଦେଖନ୍ତୁ, ଏଠି ରାଜନୀତି ଚକ୍ରାନ୍ତ ଯେଉଁ କରିକି ସାର୍ଙ୍କୁ ବାହାର କରାଗଲା, ପାଠ ପଢ଼ାର କୌଣସି ଏଠି ସିଷ୍ଟମେଟିକ୍ ହେଉନାହିଁ। ମୋ ହାତରେ ବର୍ତ୍ତମାନ ଅଛି, ଆପଣ ଦେଖିପାରିବେ, 65 ପିଲାର ଆପ୍ଲିକେସନ୍, ଗାର୍ଡ଼ିଆନର ଆପ୍ଲିକେସନ୍, ଯେଉଁଟାକି ଆମେ ସାର୍ଙ୍କୁ ପ୍ରଦାନ କରିବା ଆଜି। ଆମେ ଚାହୁଁଛୁ ଯେ ଏ ସ୍କୁଲରୁ ଆମ ପିଲାଙ୍କୁ ଯଥାଶୀଘ୍ର ମାନେ ଟିସି ଦିଅନ୍ତୁ ଏବଂ ଅନ୍ୟତ୍ର କେଉଁଠି ଭଲ ସ୍କୁଲ ଆମେ ଆଡ଼ମିସନ୍ କରି ପାଠ ପଢ଼ିବା ପାଇଁ ଚାହୁଁଛୁ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେମିତି ଉପର ଅଫିସର ଆମେ କହୁଛୁ ଯେ ଡିଓ, ବିଓ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସହକାରେ ଆମକୁ ତାର ପଦକ୍ଷେପ ନିଅନ୍ତୁ।
ଆଜି ଯେଉଁ ଗାର୍ଡ଼ିଆନ ମାନେ ଅଭିଯୋଗ କରୁଛନ୍ତି, ତାଙ୍କର ପିଲାକୁ ଟିସି କାଟି ନେଇଯିବେ, କ'ଣ ଅଭିଯୋଗ ସବୁ ରହିଛି?
ତାଙ୍କର ଅଭିଯୋଗ ଯେ ଜଣେ ଝିଅ ପିଲା ସିଏ ଅଭିଯୋଗ କରିଥିଲେ, ତାଙ୍କ ପ୍ରତି କ'ଣ ଅଶ୍ଳୀଳ ବ୍ୟବହାର କରିଥିଲେ ଯେ ଯେଉଁ ସାର୍, ସେ ସାର୍ଙ୍କୁ ଟ୍ରାନ୍ସଫର୍ ହେଇଯିବାରୁ ସେ ଏମାନେ ଡିମାଣ୍ଡ କରୁଛନ୍ତି ଯେ ସେ ସାର୍ଙ୍କୁ ଫେରିଆ ଆଣ, ମାତ୍ର ସେ ସାର୍ ଆସିବା ନାହିଁ ବୋଲି ମନା କଲେ। ତେଣୁ ବର୍ତ୍ତମାନ ତାଙ୍କର ଜିଦ୍ ହେଉଛି ଯେ ବର୍ତ୍ତମାନ ସେ ଯେତେବେଳେ ଜଣେ ପିଲା ପାଇଁ ଯେ ସାର୍ ଟ୍ରାନ୍ସଫର୍ ହେଇଗଲେ, ତେଣୁ ବର୍ତ୍ତମାନ ସେଇ ପିଲାକୁ ଟିସି ଦିଆଯାଉ, ନଚେତ ଆମେ ସମସ୍ତେ ଟିସି ନେବୁ।
ଅଭିଯୋଗ ହେଉଛି ଯେ ସ୍କୁଲରେ ପାଠ ଠିକ୍ ପଢ଼ା ଯାଉନାହିଁ, ଇଂଲିଶ ପଢ଼ା ଯାଉନାହିଁ।
ନା, ପାଠ ପଢ଼ାଯାଉଛି ନିଶ୍ଚିତ, ଯେ ଜଣେ ମାଷ୍ଟର ଯେ ସବୁ କ୍ଲାସ୍ର ସବୁ ସବଜେକ୍ଟ ନେଉଥିଲେ ତା ନୁହେଁ। ସେ କେବଳ ଇଏ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମର କେବଳ ଗୋଟିଏ କରି ଇଂଲିଶ ସବଜେକ୍ଟ ନେଉଥିଲେ।
କେତେ ପିଲା? କେତେ ପିଲା ସାର୍? ଟୋଟାଲ ପିଲା କେତେ, ଶିକ୍ଷକ କେତେ ଅଛନ୍ତି?
ଆପଣଙ୍କର 152 ପିଲା। ଏବେ ଆମର ଟିଚର ନୂଆ ସାର୍ ଆସିଛନ୍ତି, ତାଙ୍କୁ ନେଇ 5।
5 ଜଣ।
ଏ ଯେଉଁ କିଛି ଦିନ ଆଗରୁ ଯେଉଁ ରାଲିରେ ବସିଥିଲେ, ଟିସି କାଟିବା ପାଇଁ ଯେଉଁ ଗ୍ରାମବାସୀମାନେ ବସିଥିଲେ, ତାର ପଦକ୍ଷେପ କ'ଣ ନେଇଛନ୍ତି?
ପିଟିଏ ଡାକିବା ପାଇଁ ସିଦ୍ଧାନ୍ତ ହେଇଥିଲା। ପିଟିଏ କାଲି ଡାକ ହେଇଥିଲା। ତ ପିଟିଏରେ ଆମର ଏବିଓ ସାର୍ 2 ଜଣ ଆସିଥିଲେ, ସେ ଆସି ସାର୍ ଆସିଥିଲେ। ସେମାନଙ୍କ ଦୁଇ ତରଫରୁ ତାଙ୍କର ଡିମାଣ୍ଡ, ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଉଭୟ ପକ୍ଷ ଜିଦ୍ ଧରିବାରୁ କୌଣସି ପ୍ରକାର କାଲି ସମାଧାନ ହେଇପାରିଲାନି।
କୋଚିଂ ସେଣ୍ଟର ଗୋଟେ ଚାଲିଛି ଏଠି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।